ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପୁରୁଷୋତ୍ତମପୁର ନୂତନ କର୍ମକର୍ତ୍ତା ଚୟନ ସହ ବାର୍ଷିକ ଉତ୍ସବ ପାଳନ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶକ୍ତିପୀଠ କୈବର୍ତ୍ତ ଭବନରେ ଆଜି ମହା ଆଡ଼ମ୍ବରରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପୁରୁଷୋତ୍ତମପୁର ନୂତନ କର୍ମକର୍ତ୍ତା ଚୟନ ସହ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କବି ସୂର୍ଯ୍ୟନଗର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ଏବିଓ ଓ କମ୍ ବିଆରସି ଶ୍ରୀ ବିଜୟ ଚନ୍ଦ୍ର ବେହେରା, ଏବିଓ ଓ ଶ୍ରୀ ଭକ୍ତବତ୍ସଳ ଜାନି, ଏବିଇ ଶ୍ରୀ ଦେବରାଜ ବେହେରା, ଗଞ୍ଜାମ ଜିଲ୍ଲା ଏୟୁପିଟିଏଫ୍ ସଭାପତି ଶ୍ରୀଯୁକ୍ତ ସାରଥୀ ପାତ୍ର, ଅନ୍ୟାନ୍ୟ ଜିଲ୍ଲା ତଥା ରାଜ୍ୟସ୍ତରୀୟ ନେତୃମଣ୍ଡଳ, ବ୍ଲକ ସଂଘ ସଭାପତି ଶ୍ରୀ ବିଜୟ ବେହେରା, ସମ୍ପାଦକ ଶ୍ରୀ ନିରଞ୍ଜନ ତ୍ରିପାଠୀ, ଉପସଭାପତି ଶ୍ରୀ ବିଜୟ କୁମାର ସେଠୀ ଓ ଶ୍ରୀମତୀ ସୁନୀତା ଦେବୀ ଯୋଗ ଦେଇଥିଲେ। ପ୍ରଥମେ ଶିକ୍ଷକ ଭବନକୁ ବିଧାୟକମାନେ ଉଦ୍ଘାଟନ କରିଥିଲେ। ପରେ ବାର୍ଷିକ ଉତ୍ସବ ଉପଲକ୍ଷେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ 2026 ମସିହାରେ ଅବସର ଗ୍ରହଣ କରିଥିବା ନଅ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। ନୂଆ ଶିକ୍ଷକ ଭବନ ନିର୍ମାଣ ସହ ପୁରୁଣା ଶିକ୍ଷକ ଭବନର ଉପର ମହଲା ପାଇଁ ଉଭୟ ବିଧାୟକ ମିଳିତ ଭାବେ ପାଣ୍ଠି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା।
ମୋ ନାଁ ସାର୍ ଶ୍ରୀମତୀ ସୁନିତା ଦେବୀ।
କ'ଣ କହିବେ, ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ହୋଇଥିଲା, ତାପରେ କ'ଣ କହିବେ?
ଆଜିର ବର୍ଷ ସାରା ଅପେକ୍ଷା ପରେ ଆଜିର ଯେଉଁ ବାର୍ଷିକ ଉତ୍ସବ ହୋଇଛି, ଆଜି ଯେଉଁ ବାର୍ଷିକ ଉତ୍ସବ ହୋଇଛି, ସେଥିପାଇଁ ଆମେମାନେ ସବୁ ବହୁତ ଖୁସିରେ ଅଛୁ। ଆଉ ଆଜିର ପୂର୍ଣ୍ଣଚନ୍ଦ୍ର ସେଠୀ ସାର୍ ଏବଂ ଆମର କବି ସୂର୍ଯ୍ୟନଗର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ସାର୍ ଉପସ୍ଥିତ ଥିଲେ। ଆମମାନଙ୍କୁ, ଶିକ୍ଷକମାନଙ୍କୁ ସେମାନେ ବହୁତ ଉତ୍ସାହିତ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମର ଖଲିକୋଟ ବିଧାୟକ ସାର୍ ପୂର୍ଣ୍ଣଚନ୍ଦ୍ର ସାର୍ ଏବଂ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ସାର୍ ଦୁଇ ଜଣ ଯାକ ଆମର ଶିକ୍ଷକ ଭବନ ପାଇଁ ମିଳିତ ଭାବରେ କିଛି ପ୍ରୋତ୍ସାହନ ବା ଟଙ୍କା ଦେବେ ବୋଲି କହିଛନ୍ତି, ଯାହାଦ୍ୱାରା ଆମର ଶିକ୍ଷକ ଭାଇ ଭଉଣୀମାନେ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି।
ମୁଁ ବିଜୟ ଚନ୍ଦ୍ର ବେହେରା, ଏବିଓ କମ୍ ବିଆରସିସି, ପୁରୁଷୋତ୍ତମପୁର।
କ'ଣ କହିବେ, ଆଜି ଆପଣଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ହୋଇଥିଲା, ଆପଣ ଅତିଥି ହେଇ ଆସିଥିଲେ।
ନିଖିଳ ଉତ୍କଳ ବାର୍ଷିକ ଯେଉଁ ଶିକ୍ଷକ ସଂଘର ଆଜି ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ଆଜି ଉତ୍ସବ ପାଳନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ସାର୍, ଉଭୟଙ୍କର ଉପସ୍ଥିତିରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ସେମାନଙ୍କର ଆଜି ବାର୍ଷିକ ଉତ୍ସବର ମହତ୍ତ୍ୱ ହେଲା ସବୁ ଶିକ୍ଷକଙ୍କୁ ଏକତ୍ରିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଥିବା ସମସ୍ୟାକୁ ଉପସ୍ଥାପନ କରିବା ସହ ସେମାନଙ୍କର ସମାଧାନ କରିବା ପାଇଁ। ଆମର ଏଠାରେ କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ Block Education Officer, Assistant Block Education Officer। ଏଥିସହିତ ରହି ସେମାନଙ୍କର ଦାବିକୁ ଉପସ୍ଥାପନକୁ ସେମାନେ ଗ୍ରହଣ କଲୁ। ତେଣୁକରି ସେଗୁଡ଼ିକ ପରବର୍ତ୍ତୀ ସମୟରେ ଶିକ୍ଷକଙ୍କର ସମାଜର ଉନ୍ନତି ପାଇଁ ଯାହା କରିବା ଆବଶ୍ୟକ ଶିକ୍ଷକମାନେ କରିବେ ଏବଂ ଆମେ ଅଫିସ ତରଫରୁ ବା ସରକାରଙ୍କ ତରଫରୁ ଯାହା ଆବଶ୍ୟକ ଅଛି, ତାହା ନିଶ୍ଚିତ ଭାବରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରି ସମାଧାନ କରିବୁ ବୋଲି ଆଶା କରୁଛୁ।
ହେମନ୍ତ କୁମାର ବେହେରା, କନକା କ୍ଲଷ୍ଟରର ସିଆର୍ସିସି।
କ'ଣ କହିବେ, ଆଜି ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ହୋଇଥିଲା, ତାପରେ କ'ଣ କହିବେ?
ଆଜି ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ନିଖିଳ ଉତ୍କଳ ପ୍ରାଥମିକ ବିଦ୍ୟାଳୟ ଯେଉଁ ସଂଘର ସମସ୍ତ ବ୍ଲକ ସ୍ତରୀୟ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟିଏ ଛତା ତଳେ ବାନ୍ଧି ରଖିବା ପାଇଁ ଯେଉଁ ଆୟୋଜନ, ସମସ୍ତଙ୍କ ଭିତରେ ଗୋଟେ ଏକତା ଆଉ ସଦ୍ଭାବ ରଖିବା ପାଇଁ ଏ ଯେଉଁ ଆୟୋଜନ କରାଯାଇଥିଲା। ତା ସହିତ ଯେଉଁ ଗୁରୁ ପୂଜାର କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସମସ୍ତଙ୍କୁ ଦିଆଯାଇଥିଲା। ଗତ 2025 ମସିହାରେ ଯେଉଁ ଶିକ୍ଷକମାନେ ଅବସର ଗ୍ରହଣ କରିଥିଲେ, ସେମାନଙ୍କୁ ଆମେ ଆଜି ସଂଘ ତରଫରୁ ସମ୍ମାନିତ କରିଥିଲୁ। ତା ସହିତ ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁ ମିଳନର ସୁଯୋଗ ଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ଖଲିକୋଟ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ସାର୍ ଆମର ଶିକ୍ଷକ ଭବନକୁ ଆଜି ଉଦ୍ଘାଟନ କରିଥିଲେ। ତା ସହିତ ଯୋଗ ଦେଇଥିଲେ ଖଲିକୋଟ ଆମର କବିସୂର୍ଯ୍ୟନଗରର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର, ଆମର ପ୍ରତାପ ଚନ୍ଦ୍ର ନାୟକ ମହୋଦୟ ସାର୍। ତେଣୁ ଦୁଇ ଜଣଙ୍କର ସାହାଯ୍ୟ, ଯେହେତୁ ଆମର ଜନପ୍ରତିନିଧି, ଆମେ ଆମର ସମସ୍ୟାକୁ ଉପସ୍ଥାପନ କଲୁ, ଯେଉଁଟାକି ଶିକ୍ଷକ ଭବନ ପାଇଁ ଗୋଟେ ଆମର ଦାବି ଥିଲା। ତା ସହିତ ରାଜ୍ୟସ୍ତରୀୟ ଯେଉଁଟା ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଦାବି ଗୁଡ଼ିକ ମଧ୍ୟ ସେଇ ମହୋଦୟଙ୍କ ଆଗରେ ଉପସ୍ଥାପନ କରାଯାଇଥିଲା, ଯେଉଁଟାକି ଆମର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି 2024 ମସିହାର ଶିକ୍ଷା ସହାୟକ ଯୋଜନା ଠାରୁ। କିନ୍ତୁ 2001 ମସିହାରୁ ଯେଉଁ ଶିକ୍ଷକ ସହାୟକମାନେ ଯୋଗ ଦେଇଛନ୍ତି, ସେମାନଙ୍କର 6 ବର୍ଷକୁ ସରକାରୀ କାର୍ଯ୍ୟାଳୟରେ ବା କାର୍ଯ୍ୟକାଳରେ ସେଟାକୁ ଗଣତି କରାଯାଉ ନାହିଁ। ତେଣୁ ଆମର ନିବେଦନ ଥିଲା, ଯେଉଁଦିନ ଆମେ ଜଏନ୍ କରିଥିଲୁ ଚାକିରିରେ, ସେଇ ଦିନକୁ କାର୍ଯ୍ୟକାଳକୁ ଯୋଗ କରାଯାଉ, 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, କେନ୍ଦ୍ରୀୟ ସ୍ତରରେ ଦରମା ପ୍ରଦାନ କରାଯାଉ। ଏହି ଦାବି ଆମର ଜନପ୍ରତିନିଧିଙ୍କ ଉପରେ ଉପସ୍ଥାପନ କରିଛୁ।
ଉତ୍କଳ ଶିକ୍ଷକ ସଂଘ ପୁରୁଷୋତ୍ତମପୁର ତରଫରୁ ମା ତାରାତାରିଣୀଙ୍କ ପୀଠରେ ବାର୍ଷିକ ଉତ୍ସବ ଏବଂ ଯେଉଁମାନେ ଅବସର ନେଇଥିଲେ ତାଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟ ନେଇ ଆଜି କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଇ ଶିକ୍ଷକ ସମାଜର ବହୁ ଶିକ୍ଷକ ଏଥିରେ ଉପସ୍ଥିତ ହେଇଛନ୍ତି। ଆମେ ଜାଣୁ ଯେ ଆଜି ଶିକ୍ଷକମାନଙ୍କର ଭୂମିକା ସମାଜରେ ଅତି ଉଚ୍ଚରେ ଏବଂ ସେମାନଙ୍କ ପାଇଁ ଆଜି ଆମେ ଯେତିକି କରୁଛେ ଦେଶ ପାଇଁ, ନିଜ ପାଇଁ, ନିଶ୍ଚିତ ଭାବେ ଆମେ କରିବା ତାଙ୍କରି
Bureau report, Prerana News Today.